ଭାରତ ପାକିସ୍ତାନ ସୀମାରେ ଆରମ୍ଭ ହୋଇଯାଇଛି ଗୁଳି ବିନିମୟ। ରାତି ସାରା ଚାଲିଛି ଫାୟାରିଂ। ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଛାନିଆ ହୋଇପଡ଼ିଛି ପଡ଼ୋଶୀ। ସାରା ରାତି ପାକ୍ ସେନା ପକ୍ଷରୁ ଗୁଳି ବିନିମୟ କରାଯାଇଛି, ଆଉ ଯାହାର କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଛୋଟ ଅସ୍ତ୍ର ସାହାଯ୍ୟରେ ପାକ୍ ସେନା ପକ୍ଷରୁ ଫାୟାରିଂ ଚାଲିଛି, ଆଉ ଯାହାର ଜବାବ ଦେଉଛନ୍ତି ଭାରତୀୟ ଯବାନ। ଏଥିରେ କେହି ମୃତାହତ ହୋଇନଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ସାମ୍ନାକୁ ଆସିଛି। ସେପଟେ ଅମ୍ବାଲାରେ ଯୁଦ୍ଧାଭ୍ୟାସ କରିଛି ଭାରତ। ଆକାଶରେ ଗର୍ଜିଛି ରାଫେଲ, ସୁଖୋଇ 30 ଭଳି ଲଢୁଆ ବିମାନ। ଆକ୍ରମଣ ନାଁରେ ଏହି ଯୁଦ୍ଧାଭ୍ୟାସ ହୋଇଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧାଭ୍ୟାସ କରିଛି ଭାରତୀୟ ବାୟୁସେନା। ଆକାଶ ମାର୍ଗରୁ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ତାର ଭିତରେ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଏଲ୍ଓସିରେ ଫାୟାରିଂ। ପାକିସ୍ତାନ ପକ୍ଷରୁ ପ୍ରଥମେ ଫାୟାରିଂ ଆରମ୍ଭ ହୋଇଥିଲା, ଆଉ ଯାହାର କଡ଼ା ଜବାବ ଦେଉଛନ୍ତି ଭାରତର ବୀର ଯବାନମାନେ। ରାତି ସାରା ଫାୟାରିଂ ଚାଲିଛି। ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ସମୟରେ ଛାନିଆ ପାକିସ୍ତାନ। ଭାରତର ଆକ୍ସନ ଦେଖି ଏଲ୍ଓସିରେ ପାକିସ୍ତାନ ସେନାର ଫାୟାରିଂ, କଡ଼ା ଜବାବ ଦେଉଛନ୍ତି ଭାରତୀୟ ଯବାନ। ସୀମାରେ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଆଜି କାଶ୍ମୀର ମଧ୍ୟ ଯିବେ ସେନା ମୁଖ୍ୟ, ପୁରା ସ୍ଥିତିର ସେଠି ମଧ୍ୟ ସମୀକ୍ଷା କରିବେ। ଅନ୍ୟପଟେ ସେଠି ବିପୁଳ ଅସ୍ତ୍ରଶସ୍ତ୍ର ମୁତୟନ କରାଗଲାଣି। ପାକିସ୍ତାନ ସେନା ପ୍ରଥମେ ଗୁଳିମାଡ଼ ଆରମ୍ଭ କରିଥିଲା ଏବଂ ଯାହାର କଡ଼ା ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ଯବାନ। ରାତି ତମାମ ଏ ଫାୟାରିଂ ଚାଲିଛି, ଗୁଳି ବିନିମୟ ଜାରି ରହିଛି। ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନାର ବୀର ଯବାନମାନେ। ଏବଂ ଯାହା ଅପଡେଟ୍ ସୂଚନା ଯେ କୌଣସି ମୃତାହତ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ସାମ୍ନାକୁ ଆସିନି, କୌଣସି ମୃତାହତ ହୋଇନାହାନ୍ତି। ଏଲ୍ଓସିରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଏହି ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ମଧ୍ୟ ଦେଉଛନ୍ତି ଭାରତର ବୀର ଯବାନ। ଏବଂ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଡ଼ା ବାର୍ତ୍ତା ପରେ ଚିହିଁକି ଉଠିଛି ପାକିସ୍ତାନ ଯେ ପାତାଳରୁ ଖୋଜିକି ମରାଯିବ ଆତଙ୍କବାଦୀଙ୍କୁ। ଆତଙ୍କବାଦୀଙ୍କ ଉଦ୍ଦେଶ୍ୟରେ ମୋଦିଙ୍କ କଡ଼ା ବାର୍ତ୍ତା ପରେ ଛାନିଆ ପାକିସ୍ତାନ। ପହଲଗାମ ଆକ୍ରମଣ ପଛରେ ଥିବା ଆତଙ୍କବାଦୀ ଏବଂ ଆକ୍ରମଣ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ କଳ୍ପନା ବାହାରେ ଦଣ୍ଡ ମିଳିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କଡ଼ା ବାର୍ତ୍ତା ପରେ ବର୍ତ୍ତମାନ ସମୟରେ ଛାନିଆ ପାକିସ୍ତାନ ଏବଂ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ଆରମ୍ଭ ହୋଇଛି, ଯାହାର କଡ଼ା ଜବାବ ମଧ୍ୟ ଦେଇଛନ୍ତି ଭାରତୀୟ ସେନାର ବୀର ଯବାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୋଦିଙ୍କର କଡ଼ା ବାର୍ତ୍ତା ପରେ ବର୍ତ୍ତମାନ ସମୟରେ ଚିହିଁକି ଉଠିଛି ପାକିସ୍ତାନ, ରାତି ତମାମ ଫାୟାରିଂ ମଧ୍ୟ ଚାଲିଲାଣି।
ଏଇଟା ହିଁ ଡର ଥିଲା ଯେ ପାକିସ୍ତାନ ଏଇ ଯୋଉ କନଫ୍ଲିକ୍ଟଟାକୁ, ଭାରତର ଏଇ ଯୋଉ ଷ୍ଟେପ୍ସ ନିଆଗଲା, ତାକୁ ଗୋଟେ କନଭେନସନାଲ ୱାର ଲେଭେଲକୁ ଏସ୍କାଲେଟ କରିବା ପାଇଁ ଚାହୁଁଛି। ନହେଲେ ଏଇଭଳି ଷ୍ଟେପ୍ସ, ପ୍ରଥମେ ଟୁ ଡିକ୍ଲେୟାର କି ଆମେ ସିମଲା ଆଗ୍ରିମେଣ୍ଟକୁ ଆବେୟାନ୍ସରେ ରଖୁଛୁ ଏବଂ ତାପରେ କାଲି ରାତିରେ ଯୋଉ ceasefire violation across the LOC, it indicates that Pakistan wants to escalate the conflict to the level of war. It's unfortunate, but this is what was expected or apprehended. India and Pakistan ka jo relationship, ଯୋଉଭଳି juxtaposition, ଗୋଟେ ବି move from one side can lead to a full scale war. ସେଇ କଥା କାଲି ମୁଁ ଗୋଟେ ଡିସ୍କସନରେ କହୁଥିଲି that both sides should behave responsibly. Problem ତ ଅଛି, ପାକିସ୍ତାନର ପ୍ରୋବ୍ଲେମ ଅଛି, but in dealing with it both the states need to exercise utmost care, କାରଣ ଭୁଲିଯିବା ଉଚିତ ନୁହଁ, both the countries are nuclear armed countries. ତ ଟିକେ ବି miscalculation can lead to a catastrophic exchange of these deadly weapons. So caution is advised, but escalation is the reality. ମୁଁ ଖାଲି ଆଶା କରିବି ଯେ it remains, it stops short of being a full scale war. କିନ୍ତୁ ପାକିସ୍ତାନର ଆର୍ମି କି one cannot trust. There is uncertain times, definitely.
କିନ୍ତୁ ସାର୍, ସିମଲା ଚୁକ୍ତିକୁ ସ୍ଥଗିତ ରଖିବା ଆଉ ତାପରେ ସୀମାରେ ପୁଣି ଏ ଅସ୍ତ୍ରବିରତି ଉଲ୍ଲଂଘନ, ପ୍ରଥମେ ଗୁଳିମାଡ଼ ଆରମ୍ଭ କରିଛି ପାକିସ୍ତାନ, ଇଏ ଗୋଟେ ଯୁଦ୍ଧର ଆରମ୍ଭ ସାର୍?
ସେ କଥା ମୁଁ କହୁଛି ତ, I am apprehending କି it will lead to a full scale war, which will be very disastrous. ତେଣୁ caution is advisable, but as I say, Said, escalation is the reality. ତେଣୁ ମୁଁ I am really worried କି ଏଇଟା କୋଉ ଲେଭେଲ ପର୍ଯ୍ୟନ୍ତ ଏସ୍କାଲେଟ୍ କରିବ। ଯେହେତୁ ଇଟ୍ is ଏ ରେପ୍ରିଜାଲ ମୋଡରେ ଇଣ୍ଡିଆ ଅଛି, ଯାହା ବି ପାକିସ୍ତାନ ଯଦି କୌଣସି ମିସଆଡଭେଞ୍ଚର କରିବ, that will be retaliated heavily. So that will again contribute to the upward spiral of the conflict. So that's why I'm saying it's very tensed and unstable time in India-Pakistan relationship.
Okay, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଯୁଦ୍ଧର ଆରମ୍ଭ ବୋଲି ମଧ୍ୟ କୁହାଯାଉଛି। ରାତି ସାରା ପାକ୍ ସେନା ପକ୍ଷରୁ ଫାୟାରିଂ କରାଯାଇଛି, ଯାହାର ମୁହଁତୋଡ଼ ଜବାବ ମଧ୍ୟ ଦେଇଛି ଭାରତୀୟ ସେନା।